ମାରିନି, ଗୋଟିଏ କାଠିରେ ଫଟେଇଛି ବାଣ। ରାଧେ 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 ହରି ବୋଲ ହରି ବୋଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Bunty Vlog 7। ଆଜି ହେଉଛି ଆମ ଗାଁରେ ଅଷ୍ଟପ୍ରହରୀ। ଆମ ଗାଁରେ କେମିତି କ'ଣ ସଜା ହେଇଛି ଅଷ୍ଟପ୍ରହରୀରେ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଦେଖନ୍ତୁ ଦେଖନ୍ତୁ, ଆମର କେମିତି ସଜା ହେଇଛି। ଏଇଟା ବଢ଼ିଆ ଗେଟ୍ ହେଇଛି, ଗାଁ ଦାଣ୍ଡ ଭିତରେ ହେଉଛି। ଏଇଟା ମନ୍ତ୍ର, ମହାମନ୍ତ୍ର, ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଶ୍ରୀ ଶ୍ରୀ ଅଷ୍ଟପ୍ରହର ନାମ ଯଜ୍ଞ କୁରୁମ ଟାଙ୍ଗର। ଆଉ ଏଇଠି 2022ର ବ୍ୟାନର ଲାଗିଛି। 2023ରେ ବ୍ୟାନର ହେଇପାରିନଥିଲା, 2022ରେ ବ୍ୟାନର ଲାଗିଛି 2022ର। ଦେଖନ୍ତୁ, ଯେତେ ସବୁ ଫଟୋ ଉଠା ହେଇକି ଲଗା ହେଇଛି। ଆଜି ହେଉଛି ଆମ ଗାଁର ପ୍ରଥମ ଦିନ ଅଧିବାସ ଅଷ୍ଟପ୍ରହରୀର। ସଜା ହେଇଛି ଏମିତି ସବୁ। ଉପରଟା ଟେଣ୍ଟ ମରା ହେଇଛି ଏମିତି। ଏଇଠି ବି ଗୋଟେ ବ୍ୟାନର ଲାଗିଛି। ଏଇଠି ଆମର ପିଲାମାନେ ବସିଛନ୍ତି, ଦେଖନ୍ତୁ। ଅଧିବାସରେ କଳସ ବୁଡ଼େଇବେ। ଆମର ସାର୍ ବି ଅଛନ୍ତି, ଅମିୟ ସାର୍। ତାଙ୍କର ଟିକେ ହାଲକା ହସ। ଆଉ ଏଇଟା କୁଞ୍ଜ ଭିତର ସବୁ ସଜାସଜି ଚାଲିଛି ଏବେ। ବାବା ସଜାଉଛନ୍ତି। ଏ ଠାକୁରଙ୍କୁ ଏମିତି ସଜା ହେଇଛି, ଦେଖନ୍ତୁ। କୁଞ୍ଜ ଚାରି ପାଖରେ ଏମିତି ଠାକୁରଙ୍କୁ ସଜା ହେଇଛି। ସବୁ ଜାଗାରେ ମନ୍ତ୍ର ଉଚ୍ଚାରଣର ବ୍ୟାନର ଲାଗିଛି, ବଢ଼ିଆ ଲାଇଟ୍ ବି ଲାଗିଛି। ସଜାସଜ୍ଜାଟା ପୁରା ଜବରଦସ୍ତ ହେଇଛି। ଆଉ ଏବେ କଳସ ବୁଡ଼ା ହବ, ସେଇଥିଲାଗି ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, କଳସ ଥୁଆ ହେଇଛି। ପୂଜା ସରିଲା ପରେ ଠାକୁରଙ୍କୁ କଳସ ବୁଡ଼ା ହବାକୁ ଯିବ। ଆମର ଛୋଟ ଛୁଆ ବାଣ ଫୁଟେଇବାକୁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଦେଖନ୍ତୁ, ଏବେ ବାଣ ଫୁଟା ହଉଛି। ବାଣ ଲଗା ହେଲା। ଲଗା ଲଗା। ଆରେ ଡରିକି ଏ ବାଣ ଡିଆସିଲି ପକେଇ ଦଉଛି, ଏ ବାଣ ଲଗେଇବ। ଲଗେଇଛି ଲଗେଇଛି। ପେପର ବଢିଆ ଷ୍ଟାଇଲରେ ଉଡ଼ିକି ପଡ଼ିଲା।
ଭାଇ, ଦ୍ୱିତୀୟ କାଠି ମାରିନି, ଗୋଟିଏ କାଠିରେ ଫଟେଇଛି ବାଣ।
ଆମର ଏବେ କଳସ ଯାତ୍ରା ପାଇଁ ସବୁ ସଂକୀର୍ତ୍ତନ ଆରମ୍ଭ ହେଇଗଲାଣି। ସମସ୍ତେ ଠିଆ ହେଲେଣି, ଦେଖନ୍ତୁ। ଛୋଟ ଛୁଆମାନେ ବଢିଆ ମଜା କରୁଛନ୍ତି।
ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ। ହଁ। ଏବେ ଚାଲିଲୁ ଗାଁ ପୋଖରୀରେ ବୁଡ଼ିକି କଳସ ବୁଡ଼ା ପକେଇକି ଆସିବୁ। ଅନ୍ଧାର ହେଇଛି, ଲାଇଟ୍ ନାହିଁ, ଆଉ ଟର୍ଚ ମାରି ମାରି ଭିଡିଓ କରାଯାଉଛି। ମୋ ପଛରେ କୀର୍ତ୍ତନ କରି କରି ଆସୁଛନ୍ତି। ଆଉ ୟା ପରେ କେମିତି କଳସ ବୁଡେଇକି ଆଣୁଛନ୍ତି ପାଣି, ସେଇଟା ଆପଣମାନଙ୍କୁ ଦେଖେଇବି। ହରି ବୋଲ।
ହରି ବୋଲ।
ଆମେ ଆସିକି ଏବେ ପୋଖରୀ ପାଖରେ ପହଞ୍ଚି ଗଲୁ। ପୋଖରୀରେ କେମିତି କଣ ଗାଧଉଛନ୍ତି ଆଉ କଳସ ବୁଡେଇକି କେମିତି ନଉଛନ୍ତି, ସେଇ ଭିଡିଓଟା କରିକି ଆପଣମାନଙ୍କୁ ଦେଖେଇବା। ଆମେ ଆସିକି ଏବେ ପୋଖରୀରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବାବା ତାଙ୍କର କର୍ମ ଆରମ୍ଭ କରିଦେଲେ। ନିଅ ନିଅ, ଭୋଗ ନିଅ। ଭୋଗ ଥାଳି ଆସିଗଲା। ଦେଖନ୍ତୁ, ଭୋଗ ଥାଳି ବହୁତ ଭଲରେ ସଜା ହେଇଛି, ଭୋଗ ଆଇଟମ ସବୁ। ଥାଳି ଉପରକୁ ମାରନି ମ। ହରି ବୋଲ। ରାଧେ ରାଧେ। ରାଧେ ରାଧେ। ଏବେ ଆମ ପିଲାମାନେ ବାଣ ଫୁଟଉଛନ୍ତି। ଦେଖନ୍ତୁ, ବାଣକୁ ଲଗଉଛନ୍ତି କାନା। ବାଣ ଏବେ ଲାଗି ଯାଇଛି। ଭାଇ, ହରି ବୋଲ। ଠାକୁରଙ୍କୁ ପୂଜା କରିକି ବସା ହଉଛି। ସମସ୍ତେ ଏବେ କଳସ ବୁଡେଇବେ, ଜଣେ ଜଣେ କି କଳସ ବୁଡେଇବେ ଏବେ।
ଚାଲ ଚାଲ ଚାଲ, ବୁଡ କଳସ ବୁଡା।
ଭାଇମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ ବି।
ଲାଇଟ୍ ମାର, ଲାଇଟ୍ ମାର, ପାଣିକୁ ଲାଇଟ୍ ମାର। ହରି ବୋଲ, ହରି ବୋଲ, ହରି ବୋଲ। ପାଣିକୁ ମାରେ, ପାଣିକୁ ମାରେ। ବାଜିଆ ଇଆଡ଼େ ମାର, ବାଜିଆ ଇଆଡ଼େ ମାରେ। ଦେଖନ୍ତୁ ଜଣ ଜଣ କି କେମିତି ପାଣିରେ ପଶିଲେ, ଏବେ ଗାଧେଇବେ। ଅଧିବାସରେ ବୁଡ଼ିକି ଏମିତି କଳସରେ ପାଣି ଧରିକି ଯିବେ, ଯୋଉଟା କି ଆମ କୁଞ୍ଜ ଭିତରେ ଠାକୁରଙ୍କ ପାଖରେ ରଖାହବ। ମୁହଁକୁ ମାରନି, ମୁହଁକୁ ମାରନି। ହରି ବୋଲ। ଆସ ଆସ ଆସ। ଆମ ସାରେ ଟିକେ ପଛୁଆ ରହିଯାଇଥିଲେ। ଚାଲ ଚାଲ, କଳସ ବୁଡେଇକି ଏବେ ଆସିଲେ, ଚାଲିବେ ଏବେ କୁଞ୍ଜ ପାଖକୁ। ହରି ବୋଲ। ହରି ବୋଲ। ହରି ବୋଲ। ରାଧେ ରାଧେ କୃଷ୍ଣ ହରେ ରାମ। ରାଧେ ରାଧେ
ରାଧେ ରାଧେ।
ହରି ବୋଲ,
ହରି ବୋଲ।
ଏବେ ଗାଁ ଭିତରକୁ ଆସିଗଲେ। ଗାଁର ଛୋଟ ଛୁଆ ମାନେ ସବୁ ବସିଛନ୍ତି ଏଠି।
ଟାଙ୍ଗର ଗ୍ରାମର ଭାଗବତ ଗୋଷ୍ଠୀ କେନ୍ଦ୍ର। ଏଇଠି ଭଗବାନଙ୍କ ପାଇଁ କଳସ ସ୍ଥାପନ କରାଗଲା। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ।